ଫ୍ରେଣ୍ଡସ୍, ଭିଡ଼, ବହୁତ ଭିଡ଼। ସାନ ଭାଇ ପଣା ସଂକ୍ରାନ୍ତି ମେଳା ବୁଲିବାକୁ ଆସିଛି।
ମଧ୍ୟ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ସଦା ସର୍ବଦା ତତ୍ପର ସଜାଗ ଅଛନ୍ତି। ଯଦି କିଛି ଅସୁବିଧା ହେବ, ଆପଣମାନେ ଆସି ମହାକାଳୀ କ୍ଲବ ନିକଟରେ ସେମାନଙ୍କର ଆପତ୍ତି ଅଭିଯୋଗ ଜଣାନ୍ତୁ।
ହଁ।
ରତ୍ନଗିରି ଗ୍ରାମ ପଞ୍ଚାୟତ ତରଫରୁ ଆମର ବରିଷ୍ଠ ଯାହା ସେ ଆସି ଆମ ଏଇ ମହାକାର୍ଯ୍ୟ କ୍ଲବ ନିକଟରେ ପହଞ୍ଚନ୍ତି, ତେଣୁ ତାଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ବହୁତ ଭିଡ଼। ଯୋଉ କଣ କହୁଥିଲି?
ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଅମୁଲ।
ଏ ଦିନରେ ଆସିଲେ ଭଲ ହେଇଥାନ୍ତା ନାଇଁ?
ସମ୍ବଲପୁର ରାମେଶ୍ୱର ମଲା ହାଇସ୍କୁଲରେ ଏକ ସ୍ୱେଚ୍ଛାସେବୀ ଶିବିର ଅନୁଷ୍ଠିତ ହୋଇଯାଉଛି। ଏହି ଶିବିରରେ ଆପଣ ପହଞ୍ଚି ରକ୍ତଦାନ କରିବାକୁ ଅନୁରୋଧ। ଯେଉଁ ବନ୍ଧୁମାନେ ରକ୍ତଦାନ କରିବାକୁ ଚାହୁଁଛନ୍ତି, ସେମାନେ ଏଠାରେ ଆସି ନାମ ରେଜିଷ୍ଟ୍ରେସନ କରିପାରିବେ। ଲକି ରାଜା, ଲକି ରାଜାଙ୍କୁ ତାଙ୍କ ଭାଉଜ ମିଳିଗଲେ। ଧନ୍ୟବାଦ।
ପ୍ରବଳ ଭିଡ଼ ଏଠି ହେଉଛି। ଆଉ ଆମେ ବି ବୁଲିଲୁ, ବହୁତ ମଜା କଲୁ। ଆଉ ଭିଡ଼ ତ କିଛି କହିହେବନି, ଆଉ ଖାଲି ଆବାଜ ହେଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଜିନିଷ ତ ମାନେ ଆମେ ଯାଇଥିଲୁ ଭୁବନେଶ୍ୱର ତୋଷାଳି ମେଳାକୁ ଯାଇଥିଲୁ ଦେଖିବା, ମାନେ ବୁଲିବା ପାଇଁ। ଆଉ ସେଠି ଦୋକାନ ବହୁତ, ଲୋକ ସଂଖ୍ୟା କମ୍। କିନ୍ତୁ ଆମ ରତ୍ନଗିରି ପାହାଡ଼ରେ ଲୋକ ସଂଖ୍ୟା ଅଧିକ ଆଉ ଦୋକାନ କମ୍। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ଜିନିଷ ପଡ଼ିଛି ଆଉ ଲୋକ ସଂଖ୍ୟା ବି ଅଧିକ। ପାଖରେ ପାଖରେ ଦୋକାନ ପଡ଼ିଛି, ସେଥିଲାଗି ଲୋକ ସଂଖ୍ୟା ଅଧିକା। ଆଉ ଦେଖନ୍ତୁ, ସବୁ ଜିନିଷ ପଡ଼ିଛି, କିନ୍ତୁ ଲୋକ ସଂଖ୍ୟା ଅଧିକା, ଭିଡ଼ ପ୍ରବଳ। 3 ଦିନ ହୁଏ ରତ୍ନଗିରି ପଣା ସଂକ୍ରାନ୍ତି ମେଳା, 3 ଦିନ ହୁଏ। ଆଉ 3 ଦିନରେ ପ୍ରଥମ ଦିନ ଟିକେ ଭିଡ଼ କମ୍ ହୁଏ, ମଝି ଆଉ ଲାଷ୍ଟ ଅଧିକା ଭିଡ଼ ହୁଏ।
ଆପଣ ଯେଉଁ ଘରେ ଥାନ୍ତୁ ନା କାହିଁକି, ତୁରନ୍ତ ଆସି ଓଡ଼ିଶା ମୋ ପରିବାର ସୂଚନା କେନ୍ଦ୍ରରେ ଉପସ୍ଥିତ ହୁଅନ୍ତୁ। ଏଠାରେ ଆପଣଙ୍କ ସାଙ୍ଗ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଓଡ଼ିଶା ମୋ ପରିବାର ସୂଚନା କେନ୍ଦ୍ରରେ ଉପସ୍ଥିତ ହୁଅନ୍ତୁ। ଏଠାରେ
କଥା ନାହିଁ।
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ତ କେଉଁ ଭଳିଆ ଭିଡ଼ ହେଉଛି। ଆଉ ଦେଖନ୍ତୁ, ପ୍ରବଳ ଭିଡ଼। ଆଉ ଭିଡ଼ ଭିତରେ ବି ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ତଥାପି ଭିଡ଼ିଓ ସୁଟ୍ କଲି। ଆଉ ମାନେ ଏତେ ଭିଡ଼ ଯେ ମାନେ ଗୋଟେ ବୁଢ଼ୀ ଲୋକ ନେଇକି ଯିବେ, ତା ଭିତରେ ଆପଣ ଭଲସେ ବୁଲି ପାରିବେ ନାହିଁ।
ବୁଲିବାକୁ ଆସିଥିଲୁ, ଗୋଟେ ପ୍ରବଳ ଭିଡ଼।
ଆଉ ଚନ୍ଦ୍ରଭାଗା ମେଳା ତ 2 ବର୍ଷ ଥିଲା କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା।
କିଛି ତ କିଣି ହଉନି, ସବୁ ତ ମାନେ ଭିଡ଼ ତ ପ୍ରବଳ। ଆଉ କଣ କରିବୁ ଦେଖନ୍ତୁ, ଅବସ୍ଥା ପୁରା ଝାଳ ନାଳରେ ପୁରା ଇଏ ହେଇଗଲାଣି।
ପୁଣି ଆରମ୍ଭ ହେଇଛି। ସବୁ ବର୍ଷ ଏମିତି ଭିଡ଼ ହୁଏ। ଆଉ ଯିଏ ଯେଉଁ ସବୁ ବାହାରେ ରହୁଥିଲେ, ସବୁ ଆସନ୍ତି, ଏଇ ପଣା ସଂକ୍ରାନ୍ତି ଟାଇମ୍ରେ ଆସନ୍ତି।
ଆଉ ମ୍ୟାଡ଼ାମ ତ କହୁଛନ୍ତି କିନ୍ତୁ ଘରକୁ ପଳେଇବା ବୋଲି।
ବୁଲିବାଲିକି ସବୁ ଯାଆନ୍ତି।
ଆଉ ଭିଡ଼ ଦେଖନ୍ତୁ, କେତେ ଜୋର ଭିଡ଼। ଆଉ ଖାଲି ଲୋକଙ୍କ ମାନେ ଲୋକ ଖାଲି ଅଧିକା, ଆଉ ଦୋକାନ ଖାଲି ଭିଡ଼ ପ୍ରବଳ। ଦେଖନ୍ତୁ କେତେ ଭିଡ଼।
ଦେଖନ୍ତୁ ପାନ, ଏଠି ସବୁ ପାନ ମିଳେ, ଫାୟାର ପାନ। ଦେଖନ୍ତୁ, ପାନ ଖାଇବା। ଥାଉ।
କଣ ନେଲ? ନା ଖାଲି ଦେଖିକି ମନ ବୁଝେଇ ଦଉଛ?
କଣ ନାଇଁ।
ପ୍ରବଳ ଭିଡ଼ରେ ଆଉ। ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ। ସବୁ ଏଠିକି ଆ। କୋଉଠି କୁହା ହବ? ଘରେ ଗଲେ ଏଡିଟିଂ ହବ। ଏଇଠି ଶୁଭୁନି କିଛି, ଯୋଉ ଇଏରେ ହଉଛି ଶୁଭୁନି। ତାକୁ ଟୋନ୍ ଚେଞ୍ଜ କରିକି ଏଡିଟିଂ ହବ ଘରେ ଆଉ।
ହେଇଛି, ଦେଖନ୍ତୁ ପୁରା। ଆଉ ଗପୁଛନ୍ତି, ମ୍ୟାଡ଼ାମ ଗପୁଛନ୍ତି ସେଠି।
ଆସନ୍ତୁ ଆଜ୍ଞା, ଆଦିତ୍ୟ ସ୍ପେଶାଲ ଲସି ପିଅନ୍ତୁ, ସୁଲଭ ମୂଲ୍ୟରେ ଆଦିତ୍ୟ ସ୍ପେଶାଲ ଲସି ପିଅନ୍ତୁ, ଆସନ୍ତୁ।
ଅନ୍ଧାର ଗୋଟେ ନାଇଁ।
দিয়ে যাবো আমার সামানে সামানে দিয়ে চুড়ি পাবো, চুড়ি চুড়ি মস্ত চুড়ি চুড়ি, আমার কাছে ভালো ভালো চুড়ি চুড়ি পাকা চুড়ি।
ପୁରା ମୂଳରୁ ମୂଳରୁ ବୋଲ, ମୂଳରୁ ଭାଇ।
চুড়ি যেখানে হাতের হাতের বালা সিটি গোলছেন দিয়ে যাব, আমার সামান সামান দিয়ে চুড়ি পাবো, চুড়ি চুড়ি মস্ত চুড়ি চুড়ি, আমার কাছে ভালো ভালো চুড়ি চুড়ি পাকা চুড়ি।
हो गया। हाँ, तुम्हारा नाम क्या है भाई?
अंकेश।
क्या?
अंकेश कुमार।
कहाँ के रहने वाला हो?
मध्य प्रदेश।
मध्य प्रदेश का?
नागपुर, नागपुर।
नागपुर का, हाँ।
महाराष्ट्र। मराठी आता है? मराठी आता है?
जी।
मराठी आता है, मराठी?
मराठी थोड़ा थोड़ा आता है, इतना ज्यादा।
हे कितीला आहे?
हाँ?
हे कितीला आहे?
40 ଟଙ୍କା।